କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ସୋନାଲି, ମୁଁ welcome କରୁଛି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲକୁ, ଯାହାର ନାଁ ଅଛି ଲାଇଫ୍ ମଜା ଆଣ୍ଡ ମସ୍ତି। ଆଜି ଆକ୍ଚୁଆଲି ମୋର ସବୁ କାମ ଟିକେ ଜଲ୍ଦି ସରିଯାଇଛି, because ସତ୍ୟ ଘରକୁ ଯାଇଥିଲେ ଆଉ ତାଙ୍କର ଆସିବା ଟାଇମ୍ ବି ହେଇଗଲାଣି। ସେ ମେସେଜ୍ କରିଥିଲା ଆଉ 10 ମିନିଟ୍ରେ ଆସି ପହଞ୍ଚିବେ। ପୁଅ ତାଙ୍କୁ ପୁରା ଇଗରଲି ୱେଟ୍ କରିଛି କି ପାପା କେତେବେଳେ ଆସିବେ ବୋଲି, because actually ସେ କାହାକୁ ଏଠି ଦେଖୁନି ତ ଆମ ଦୁଇ ଜଣଙ୍କ ସାଙ୍ଗରେ ସବୁଦିନ ରହୁଛି। ତ ଆମ ଦୁଇ ଜଣ ଭିତରୁ କେହି ବି 10 ମିନିଟ୍ ପାଇଁ କୁଆଡ଼େ ବାହାରକୁ ଚାଲିଗଲେ ସେ ବହୁତ ମିସ୍ କରେ କି ମାମା କାହିଁ କି ପାପା କାହିଁ। ଆଉ ସତ୍ୟ ପ୍ରାୟ ଲାଷ୍ଟ 3 ଡେଜ୍ ହେବ ନଥିଲେ, ଘରକୁ ଯାଇଥିଲେ। ତାଙ୍କର ଯାହା ଘରେ ଆଉ 2 ଦିନ ରହିବା ପାଇଁ ମନ ଥିଲା କି ମାଆଙ୍କ ଦେହ ବି ଟିକେ ଭଲ ନାହିଁ, ଶାଶୁଙ୍କ ଦେହ, ଯାହା ଟିକେ ରହିକି ସେ ଆସିଥାନ୍ତେ। ପୁଅ ଏତେ ଜିଦି କଲା, ଏତେ ଖୋଜିଲା, ତ ବାଧ୍ୟ ହୋଇ ତାଙ୍କୁ ଆଜି ଆସିବା ପାଇଁ ପଡ଼ିଲା। ଆଉ ଆସୁଛନ୍ତି ବୋଧେ, ଦେଖାଉଛି ପୁଅର ରିଆକ୍ସନ୍ ଆଉ ପୁଅର ଏକ୍ସାଇଟମେଣ୍ଟ କେତେ ତା ପାପାକୁ ଦେଖିକି। ବାବା, ଗେଲୁ ଗେଲୁ, କ'ଣ କରୁଛ? କ'ଣ ଚାଲୁନି? ଚାଲୁନି। ଜାଣିଛ ଏବେ କିଏ ଆସିବେ? କିଏ ଆସିବେ କହିଲେ? ଏବେ ଆସିବା ଟାଇମ୍ ହେଇଗଲାଣି, ଆସିଯିବେ ପାପା। ଫୋନ୍ କରିଥିଲେ, ଏବେ ଆସିବେ। ଦେଖିଲେ, ପାପା ଆସିଲେ କି? ଦେଖ, କିଏ କିଏ ବେଲ୍ ମାରିଲେ? ବେଲ୍ କିଏ ମାରିଲେ? ଯାଅ, ଖୋଲ ଖୋଲ, ଡୋର ଖୋଲ। ଯା ଯା, ମୋବାଇଲ ରଖିକି ଯା, ଡୋର ଖୋଲ। ୱାହ, କିଏ ଆସିଲେ? ଖୋଲ ଖୋଲ, ଦେଖ। ୱାହ ୱାହ! ପାପାକୁ ହଗ୍ କର, ହଗ୍ କର। ୱାହ!
ବାପା କୁଆଡ଼େ ଯାଇଥିଲେ?
ବାପା କୁଆଡ଼େ ଯାଇଥିଲେ ଧନ? ମାର୍କେଟ।
ମିସ୍ କରିଥିଲ ବାପାକୁ? ବାପାକୁ ମିସ୍ କରୁଥିଲ? ଚାଲିବ ଚାଲିବ।
ଦେଖ, ବାପା କଣ ଆଣିଛନ୍ତି ଧନ? ଗେଲୁ ହୁଅ, ପଚାରିଲ ପାପାକୁ କୁଆଡ଼େ ଯାଇଥିଲେ?
ବାପା କୁଆଡ଼େ ଯାଇଥିଲେ?
ବାପା କୁଆଡ଼େ ଯାଇଥିଲେ ବାବା?
ବାପା କୁଆଡ଼େ ଯାଇଥିଲେ?
ମାର୍କେଟ।
ବାବା ଜେଜେ ଘରକୁ।
ଜେଜେ ପାଖକୁ ଯାଇଥିଲେ।
ଭଦ୍ରକ।
ଜେଜେ ବେଲୁନ ଦେଇଛନ୍ତି ତମ ଲାଗି। କୋଉ କଲର?
ଏଟା କୋଉ କଲର?
କୋଉ କଲର?
ୱାଓ, ଗୁଡ ବାବା, ଗୁଡ।
ତମେ ପାପାକୁ କେତେ ମିସ୍ କରୁଥିଲ ଧନ? ଡେଲି ପାପା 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 ହଉଛ। ଭଲରେ ଆସିଲେ କି ନାଇଁ?
ହୁଁ।
ଘରେ ସବୁ ଭଲ ଅଛନ୍ତି?
ହଁ, ସବୁ ଭଲ।
ପୁଅ ବହୁତ ମିସ୍ କରୁଥିଲା, ଡେଲି ପାପା ପାପା।
ନୋଗୋ ପଗଲ।
ଚିଙ୍ଗୁଲା ଛୁଆଟା ମୋର, ଚିଙ୍ଗୁଲାଟା। ଆସନ୍ତୁ ଦେଖିବା ସତ୍ୟଙ୍କ ହାତରେ ମା କ'ଣ ସବୁ ମୋ ପାଇଁ ପଠେଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି। ମା ପଠେଇଛନ୍ତି ଛତୁଆ। ଆକ୍ଚୁଆଲି ଛତୁଆଟା ହେଉଛି ପୁଅ ପାଇଁ। ଏଇଟା ମିକ୍ସ ଛତୁଆ, ଯେଉଁଟାକି ଆକ୍ଚୁଆଲି ଏଠି ମିଳେନି। ତ ମୋତେ ଆକ୍ଚୁଆଲି ଛତୁଆଟା ଭଲ ଲାଗେ। ଆକ୍ଚୁଆଲି ଛତୁଆଟା ପିଲାମାନେ ବି ଖାଇପାରିବେ ଆଉ ବଡ଼ମାନେ ବି ଖାଇପାରିବେ। ତ ସେଥିଲାଗି ଆମେ ଯେତେବେଳେ ବି ଓଡ଼ିଶା ଯାଉ, ତ ମୁଁ ଘରୁ ଏଇ ଛତୁଆଟାକୁ ତ ସିଓର ହିଁ ଆଣେ। ଆଉ ଛତୁଆଟା ବି ବହୁତ ଟେଷ୍ଟି ଲାଗେ। ଏଇଟା ଆକ୍ଚୁଆଲି ପୁଅ ଖାଇବ ଏବେ। ଆଉ ମିକ୍ସଚର୍, ଓଡ଼ିଶା ମିକ୍ସଚର୍ ତ ଜାଣିଥିବେ ସମସ୍ତେ, ବହୁତ ହି ଟେଷ୍ଟି, ବହୁତ ହି ଭଲ, ଯେଉଁଟାକି ଅନ୍ୟ କେଉଁଠି ମୋତେ କାହିଁକି ଠିକ୍ ଲାଗେନି। ଆଉ ଏଇଟା ସ୍ପେସିଆଲି ଆମ ଭଦ୍ରକର ସ୍ୱର୍ଣ୍ଣଚୂଡ଼ା ମିକ୍ସଚର୍, ଯେଉଁଟାକି ବହୁତ ହିଁ ଟେଷ୍ଟି। ଆଉ ବାବା ମାନେ ମୋ ଶ୍ୱଶୁର ପଠେଇଛନ୍ତି ମୋ ଲାଗି ସାରୁ। ସେ ଜାଣିଛନ୍ତି ମୋତେ ସାରୁ ବହୁତ ହି ପସନ୍ଦ। ଆଉ ଯେବେ ବି ଆମେ ଓଡ଼ିଶା ଯାଉ, ବାବା ସାରୁ କିଣିକି ଆଣିକି ସିଓର ଦିଅନ୍ତି। ଏଇଟା ମିଠା ଛେନା ମୁଡ଼କି, ବାଦାମ ଛଡ଼େଇକି ମା ପଠେଇଛନ୍ତି। ତ କାଳେ ମୁଁ ଛଡ଼େଇ ପାରିବି ନ ଛଡ଼େଇ ପାରିବି, ସେଥିଲାଗି ଛଡ଼େଇକି ପଠେଇଛନ୍ତି। ଘିଅ, ଘିଅଟା ପୁଅ ପାଇଁ ସ୍ପେସିଆଲି, କାହିଁକିନା ପୁଅ ସବୁଦିନ ଯାହାହେଲେ ବି ଟିକେ ଭାତରେ ଘିଅ ଖାଏ, ତ ସେଥିଲାଗି ତା ପାଇଁ ଘିଅ। ଏଇଟା କ'ଣ ଦେଖିକି କୁହନ୍ତୁ। ନଳି ପାମ୍ପଡ଼, ଆଙ୍ଗୁଳିରେ ଭର୍ତ୍ତି କରି ଖାଇବେ। ଏଇଟା ଦେଖନ୍ତୁ, ଧଣିଆ, ମାଉଥ୍ ଫ୍ରେଶନର୍।
ଆକ୍ଚୁଆଲି ମାମା, ମୋ ସାଙ୍ଗ ହିଁ ମୋତେ କହିଥିଲା କି ସତ୍ୟ ଓଡ଼ିଶା ଯାଉଛନ୍ତି ରୋଜି, ତାଙ୍କୁ କହିବ ଧଣିଆ ଆଣିବେ। ଆକ୍ଚୁଆଲି ସିଏ ସବୁବେଳେ ଗୋଟେ ଧଣିଆର ଡବା ଧରିକି ବୁଲୁଥାଏ, ତ ତାର ବୋଧେ ସରିଯାଇଛି କି କ'ଣ, କହିଥିଲା ଆଉ ଏଠି ତ ମିଳୁନି, ଆଉ କହିବ ତାଙ୍କୁ ନେଇକି ଆସିବେ। ତ ସେଥିଲାଗି ମୁଁ ତାଙ୍କୁ କହିଥିଲି ସତ୍ୟଙ୍କୁ କି ଧଣିଆ ନେଇକି ଆସିବ ଆସିଲା ବେଳେ। ତ ସେ ଆଣିଛନ୍ତି 4 ପ୍ୟାକେଟ୍। ମୁଁ 2ଟା ରଖିବି, ତାକୁ 2ଟା ଦେବି। ଆକ୍ଚୁଆଲି ଜିନିଷ ଟିକେ ଘରୁ ଆସିଲେ ନା, ମାନେ ତାର ଗୋଟେ ଅଲଗା ଇମୋସନ୍ ଥାଏ, ଅଲଗା ଚାରମ ଥାଏ। ତ ସେଇ ଜିନିଷ ଆମେ ବି ନିଜେ କିଣିପାରିବା, ବଟ୍ ଲାଗେ ଗୋଟେ ହଁ ଘରକୁ ଯାଇଛୁ ନେଇକି ଆସିବୁ। ଆଉ ମାନେ ସବୁବେଳେ ଅପେକ୍ଷା କରିକି ମୁଁ ଥାଏ ଯେ ଘରୁ କ'ଣ ଆସିବ, ତାର ଗୋଟେ ଅଲଗା ଫିଲିଙ୍ଗସ୍, ଅଲଗା ସ୍ନେହ। ଆଉ ଯିଏ ପଠେଇଥାଏ ସିଏ ବି ସ୍ନେହରେ ପଠେଇଥାଏ, ଆଉ ଯିଏ ପାଏ ସିଏ ବି ବହୁତ ଖୁସି ହେଇଯାଏ। ପ୍ରାୟ ଏଇଟା ସମସ୍ତଙ୍କ ସାଙ୍ଗରେ ହିଁ ଘଟୁଥିବ ମୁଁ ଭାବୁଛି। ସେ 7ଟା ହେଲାଣି, ତ ମୁଁ ଏବେ ପୁଅକୁ ନେଇକି ଟିକେ ତଳକୁ ଯିବି, ସେ ଟିକେ ଖେଳା ଖେଳି କରିବ, ତାପରେ ଆସିକି ମୁଁ ମୋର କାମ ସାରିବି। ଏଇ କୁଆଡ଼େ କୁଆଡ଼େ ନଉଛ ସାଇକେଲ? ଆଁ ରଖିଦିଅ, ରଖିଦିଅ ସାଇକେଲ। କାମ ସବୁ ସରିଗଲା, ଏବେ ବସିଲେ ଟିକେ ରେଷ୍ଟ ନେବି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ନହେଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। Till then, bye bye.